ପିଲାମାନେ, ମୁଁ ବେକାର ସରସ୍ୱତୀ ଶିଶୁ ମନ୍ଦିରର ହରପ୍ରିୟା ଗୁରୁମା। ତମର ସପ୍ତମ ଶ୍ରେଣୀର ସାହିତ୍ୟ ଗୋଟେ ବିଷୟ ଅଛି ରାମାୟଣ କଥା। ରାମାୟଣ କଥା ହେଉଛି ଆଜି ମୋର ପ୍ରଶ୍ନ ଉତ୍ତର ଉପରେ ଆମେ ଆଲୋଚନା କରିବା। ଆମ ରାମାୟଣ ଶେଷ ହେଇଯାଇଥିଲା, ରାମାୟଣ ବିଷୟଟି ବୁଝେଇ ଦେଇଥିଲି। ଏବେ ଆମେ ତାର ପ୍ରଶ୍ନ ଉତ୍ତର ଉପରେ ଆଲୋଚନା କରିବା। ପ୍ରଶ୍ନ ଉତ୍ତର ଆଲୋଚନା କରିବା। ମୁଁ ତମକୁ ଦେଇଥିଲି ହୋମୱାର୍କ କ୍ଲାସରେ, ରାମଙ୍କ ବନଗମନ ଖବର ପାଇ ଅଯୋଧ୍ୟାବାସୀ କାହିଁକି କ୍ରନ୍ଦନ କରୁଥିଲେ ଜାଣିଛ? କ'ଣ ପାଇଁ କ୍ରନ୍ଦନ କରୁଥିଲେ ନା, ସେ ରାମ ଯେହେତୁ, ରାମଚନ୍ଦ୍ର ଯେହେତୁ ବହୁତ ଭଲ ଲୋକ, ପ୍ରଜାନୁନନ୍ଦିତ ରାଜା ଥିଲେ, ତାଙ୍କୁ ପ୍ରଜାମାନେ ଭଲ ପାଉଥିଲେ। ଯେତେବେଳେ ସେ ଦଶରଥଙ୍କ ବଚନକୁ ପାଳନ କରିବା ପାଇଁ ବଣକୁ ବନବାସ କରିବାକୁ ଗଲେ, ସେତେବେଳେ ସେମାନେ ଭାବିଥିଲେ କ'ଣ ନା ରାମଚନ୍ଦ୍ର ରାଜା ହେବେ। ସେ ଯେହେତୁ ବନଗମନ କଲେ, ସେଥିପାଇଁ ପ୍ରଜାମାନେ କ୍ରନ୍ଦନ କଲେ। କୈକେୟୀ ଦଶରଥକୁ କେଉଁ ଦୁଇଟି ବର ମାଗିଥିଲେ ଜାଣିଛ? କେଉଁ ଦୁଇଟି ବର ମାଗିଥିଲେ? ସେ ମାଗିଥିଲେ ଯେ ରାମ ବନବାସ ଯିବେ, ରାମଚନ୍ଦ୍ର ବନବାସ ଯିବେ ଆଉ କୈକେୟୀଙ୍କ ପୁତ୍ର ଭରତ ସିଏ ରାଜଗାଦି ହାସଲ କରିବେ ବା ରାଜସିଂହାସନରେ ରାଜା ଭାବେ ଅଭିଷିକ୍ତ ହେବେ। ଏଇ ଦୁଇଟି ବର ମାଗିଥିଲେ। ଦଶରଥ କେଉଁ ପରିସ୍ଥିତିରେ ପ୍ରାଣତ୍ୟାଗ କଲେ? ଯେହେତୁ ଦଶରଥ କେବେ ବି ଚାହିଁନଥିଲେ ରାମଚନ୍ଦ୍ର ବନବାସକୁ ଯାଆନ୍ତୁ ବୋଲି, କିନ୍ତୁ ସତ୍ୟ ପାଳନ କରିବା ପାଇଁ ସେ ଯେହେତୁ କୈକେୟୀଙ୍କୁ ବଚନ ଦେଇଥିଲେ, ସେ ସେଇ ଅନୁସାରେ ରାମଚନ୍ଦ୍ରଙ୍କୁ ଯେହେତୁ ତାଙ୍କୁ ବାଧ୍ୟ କରିବାକୁ ପଡ଼ିଲା ବନବାସ ଯିବା ପାଇଁ, ସେଥିପାଇଁ ସେ ସେଇ ଦୁଃଖରେ ରାମଚନ୍ଦ୍ର ବନବାସ ଗଲା ପରେ ସେଇ ଦୁଃଖରେ ସେ ପ୍ରାଣତ୍ୟାଗ କଲେ। ଭରତ ଚିତ୍ରକୂଟରୁ ଫେରିକି କିଭଳି ରାଜ୍ୟ ଶାସନ କଲେ? କିଭଳି ରାଜ୍ୟ ଶାସନ କଲେ? ଯେତେବେଳେ ଭରତ ଜାଣିଲେ ଯେ ରାମଚନ୍ଦ୍ର ବନବାସ କରିବାକୁ ଯାଇଛନ୍ତି, ସେ ମର୍ମାହତ ହୋଇ ରାମଙ୍କୁ ଫେରେଇ ଆଣିବା ପାଇଁ ଗଲେ, ବନକୁ ଗଲେ। ସେଠୁ ରାମ ଯେହେତୁ ଫେରିଲେନି, ସେ କ'ଣ କଲେ ନା ରାମଙ୍କ କଠଉ ଆଣି ରାଜସିଂହାସନରେ ସ୍ଥାପନ କରିକି ସେଇଠି ସେ ସେଇଭଳି ମାନେ ଫଳମୂଳ ଆହାର କରି ରାଜ୍ୟ ଶାସନ କଲେ। ସୀତା ବାଲ୍ମୀକି ଆଶ୍ରମରେ କାହିଁକି ଆଶ୍ରୟ ନେଲେ? ଯେ ଯେତେବେଳେ ବନବାସ ସାରି ରାମ ସୀତା ଅଯୋଧ୍ୟା ଫେରିଲେ, ସେତେବେଳେ କ'ଣ ହେଇଛି ନା କିଛି ହିନ୍ଦୁଙ୍କ ଲୋକ ଥାନ୍ତି, ଯେହେତୁ ସୀତାଙ୍କୁ ରାବଣ ହରଣ କରି ନେଇଥିଲା, ସେଥିପାଇଁ ସେମାନଙ୍କର ଚକ୍ଷୁଶୂଳ ହେଲେ ସୀତା ସେମାନଙ୍କର ଚକ୍ଷୁଶୂଳ ହେବାରୁ ରାମଚନ୍ଦ୍ର ତାଙ୍କୁ ବାଲ୍ମୀକି ଆଶ୍ରମକୁ ପଠାଇ ଦେଇଥିଲେ। ଆଚ୍ଛା, 2 ନମ୍ବର କ୍ୱେଶ୍ଚିନ୍ ହେଉଛି ପାଞ୍ଚଟି ବାକ୍ୟରେ ଉତ୍ତର ଲେଖ। ସୀତା ଲଙ୍କାଗଡ଼ରେ ଥିବାର ଖବର ରାମଚନ୍ଦ୍ର କିପରି ପାଇଲେ? ସୀତା ଲଙ୍କାଗଡ଼ରେ ଥିବାର ଖବର ରାମଚନ୍ଦ୍ର କିପରି ପାଇଲେ? ଯେତେବେଳେ ମୃଗୟା ସାରି ସୀତା ଏ ଯୋଉ ରାମ ଫେରିଲେ, ଦେଖିଲେ ଯେ ସୀତା ନାହାନ୍ତି। ସେଠୁ ସେ କିଷ୍କିନ୍ଧ୍ୟାର ରାଜା ସୁଗ୍ରୀବଙ୍କ ସହାୟତାରେ ସେ ସୀତାଙ୍କୁ ଅନୁସନ୍ଧାନ କରିବାକୁ ଚାହିଁଲେ। ସୁଗ୍ରୀବଙ୍କ ଅନୁଚରମାନେ, ତା ଭିତରେ ହନୁମାନ ବି ଥାନ୍ତି, ତାଙ୍କର ସହାୟତାରେ ସେ ସୀତା ଲଙ୍କାଗଡ଼ରେ ଥିବାର ଖବର ପାଇଲେ। ରାବଣକୁ ଦୁର୍ମତି ବୋଲି କହିବାର କାରଣ କଣ? ଦୁର୍ମତି ମାନେ ତମକୁ କହିଥିଲି, ମାନେ ଦୁଷ୍ଟ ସ୍ୱଭାବର ଲୋକକୁ ଦୁର୍ମତି କୁହାଯାଏ। ରାବଣ ବହୁତ ଜ୍ଞାନୀ, ବହୁତ ଶକ୍ତିଶାଳୀ ଥିବା ସତ୍ତ୍ୱେ ତାର ଏଇ ଯୋଉ ଦୁର୍ବୁଦ୍ଧି ଥିଲା, ସେ ସୀତାଙ୍କୁ ହରଣ କରି ତାଙ୍କୁ ବିବାହ କରିବାକୁ ଚାହୁଁଥିଲା। ସେଥିପାଇଁ ରାବଣର ଯେତେ ବୁଦ୍ଧି ଯେତେ ଶକ୍ତି ଥିଲେ ବି ତାକୁ ଦୁଷ୍ଟ ବୁଦ୍ଧି ସକାଶେ ତାକୁ ଦୁର୍ମତି ବୋଲି କୁହାଯାଉଥିଲା। ରାମାୟଣରୁ ଭାତୃଭକ୍ତିର କି ସୂଚନା ମିଳେ? ଆମେ ଭାତୃଭକ୍ତିର କିଭଳି ସୂଚନା ପାଉ? ମାନେ ରାମଚନ୍ଦ୍ର ବନବାସ ଗଲେ, ତାଙ୍କ ସହିତ ଲକ୍ଷ୍ମଣ ଗଲେ, ଭରତ କ'ଣ କଲେ ନା ସେଇ ଭାତୃ ସ୍ନେହ ସକାଶେ ସେ ରାଜଗାଦି, ଆଉ କିଏ ହେଇଥିଲେ ରାଜଗାଦି ପାଇଛି ମାନେ ଖୁସି ହେଇଯାଇଥାନ୍ତା, କିନ୍ତୁ ଭରତ ସେଇ ଭାତୃଭକ୍ତି ଥିଲା ବୋଲି ସେ ରାମଙ୍କ କଠଉକୁ ଆସନରେ ଥୋଇକି ରାଜ୍ୟଭାର ଶାସନ କରୁଥିଲେ। ସେଇଭଳି ବସ୍ତ୍ର, ସେଇଭଳି ଖାଦ୍ୟ ଆହରଣ କରି ସେ ରାଜ୍ୟ ଶାସନ କରୁଥିଲେ।
ରାମଚନ୍ଦ୍ରଙ୍କୁ ଦ୍ୱିତୀୟ ବିବାହ କରିବା ପାଇଁ କେଉଁମାନେ ଓ କାହିଁକି ପରାମର୍ଶ ଦେଲେ? ରାମଚନ୍ଦ୍ର ଯେହେତୁ ଗୋଟେ ପ୍ରଜାରଞ୍ଜକ ରାଜା ଥିଲେ, ସେ ଯେତେବେଳେ ଅଯୋଧ୍ୟାକୁ ଫେରିଲେ ସେତେବେଳେ କ'ଣ ନା ପ୍ରଜାମାନଙ୍କର ମଙ୍ଗଳ ପାଇଁ ସେ ଗୋଟେ ଅଶ୍ୱମେଧ ଯଜ୍ଞ କରିବାକୁ ଚାହିଁଲେ। ସେଇ ଯଜ୍ଞରେ କ'ଣ ନା ସସ୍ତ୍ରୀକ ବସନ୍ତି, ମାନେ ସ୍ତ୍ରୀ ବସେଇ ସେଇ ଯଜ୍ଞଟା କରାଯାଏ। ଯେହେତୁ ରାମଚନ୍ଦ୍ର ଲୋକମାନଙ୍କର ଚକ୍ଷୁଶୂଳ ସୀତା ହେଉଥିବାରୁ ବାଲ୍ମୀକିଙ୍କ ଆଶ୍ରମକୁ ପଠାଇ ଦେଇଥିଲେ, ସେଥିପାଇଁ ସେ ସ୍ତ୍ରୀ ତ ତାଙ୍କ ପାଖରେ ନାହାନ୍ତି। ତାଙ୍କୁ ସେଇ ପ୍ରଜାମାନେ କହିଲେ ଯେ ଦ୍ୱିତୀୟ ବିବାହ କରିକି ଏଇ ଅଶ୍ୱମେଧ ଯଜ୍ଞଟି କରିବାକୁ। କିନ୍ତୁ କ'ଣ ରାମଚନ୍ଦ୍ର ଅଶ୍ୱମେଧ ସ୍ତ୍ରୀ ତ ନାହିଁ, ସେ ଗୋଟେ ସୀତାଙ୍କର ଗୋଟେ ସ୍ୱର୍ଣ୍ଣ ପୁତଳା ବନେଇ ତାକୁ ହିଁ ରଖି ଅଶ୍ୱମେଧ ଯଜ୍ଞ କରିଥିଲେ। ରାମଚନ୍ଦ୍ର ଲବକୁଶଙ୍କର ପରିଚୟ କିପରି ପାଇଲେ? ଯେତେବେଳେ ଏଇ ଅଶ୍ୱମେଧ ଯଜ୍ଞଟା ହେଲା, ନିମନ୍ତ୍ରିତ ଯୋଉ ଅତିଥିମାନେ ଆସିଲେ, ତା ଦେହରେ ବାଲ୍ମୀକି ଆସିଥିଲେ। ବାଲ୍ମୀକିଙ୍କ ପାଖରେ ଯେହେତୁ ଲବକୁଶ ବାଲ୍ମୀକିଙ୍କ ସାଙ୍ଗରେ ଆସିଥିଲେ, ସେମାନେ କ'ଣ କଲେ ନା ରାମାୟଣ ଗାନ କଲେ। ସେଇ ଯୋଉ ଅଶ୍ୱମେଧ ଯଜ୍ଞ ଯୋଉ ହେଇଥିଲା, ସେଇଠି ଲବକୁଶ କ'ଣ କଲେ ନା ବାଲ୍ମୀକିଙ୍କଠୁ ଶୁଣିଥିବା ରାମାୟଣ ବିଷୟ, ରାମଚନ୍ଦ୍ର ରାମ ଆଉ ସୀତାଙ୍କ ବିଷୟର ଯୋଉ ଜାଣିବା ବିଷୟ ଗୁଡ଼ିକ ସେମାନେ ଗାନ ମାଧ୍ୟମରେ ଗାଇଥିଲେ। ସେଠୁ ରାମ ଆଶ୍ଚର୍ଯ୍ୟ ହେଇକି ବାଲ୍ମୀକିଙ୍କୁ ପଚାରିଲେ ଯେ ଏ ଦି ଜଣ କେମିତି ଜାଣିଲେ ଆମ ଏଇ ଯୋଉ ରାମାୟଣ କେମିତି ଗାନ କଲେ? ସେଠୁ ବାଲ୍ମୀକି ସେଠୁ ରାମଚନ୍ଦ୍ରଙ୍କୁ କହିଲେ ଯେ ଇଏ ହେଉଛନ୍ତି ଲବକୁଶ, ସୀତାଙ୍କ ସନ୍ତାନ ବୋଲି କହିଲେ। ଆଚ୍ଛା, ଆମେ ଯିବା ଏଇନେ କ'ଣ 3 ନମ୍ବର ସରଳ ଭାଷା ବୁଝେଇ ଲେଖିବା ସରଳାର୍ଥ। ରାଜ୍ୟର ସମସ୍ତ ଲୋକ ଏହି ସମ୍ବାଦରେ ହାହାକାର କରିବାକୁ ଲାଗିଲେ ଏବଂ ଘରେ ଘରେ କ୍ରନ୍ଦନର ରୋଳ ଉଠିଲା। ଏଟା ସରଳାର୍ଥ। ଅର୍ଥ ବିଷୟଟି ଲେଖିବ ଯେ ରାମାୟଣ କଥାରୁ ଆସିଛି। ଏହାର ଲେଖକ ହେଉଛନ୍ତି ମଧୁସୂଦନ ରାଓ। ମଧୁସୂଦନ ରାଓ। ଆଉ ଆର ଭାବାର୍ଥ ହେଉଛି ବୁଝେଇବାର ଭାବାର୍ଥ ହେଉଛି ରାଜ୍ୟର ସମସ୍ତ ଲୋକ ଯେମିତି ଲେଖିବା କଥା ସରଳାର୍ଥ ଉପରେ ଲେଖିବ ତ ଗଦ୍ୟାଂଶଟି ଏଇ ବହିରୁ ମଧୁସୂଦନ ଲେଖକ। ତାପରେ କ'ଣ ନା ରାଜ୍ୟର ସମସ୍ତ ଲୋକ ଏଇ ସମ୍ବାଦରେ ହାହାକାର କରିବା ଲାଗିଲେ, ମାନେ ଯୋଉ ସମ୍ବାଦଟା ପାଇଲେ ଯେ ରାମ ବନବାସ କରି ସେମାନେ ଚାହୁଁଥିଲେ ରାମ ରାଜା ହୁଅନ୍ତୁ, କିନ୍ତୁ ଯେତେବେଳେ କୈକେୟୀଙ୍କ ବଚନକୁ ପାଳନ କରିକି ସତ୍ୟ ପାଳନ କରିକି ଦଶରଥ ରାମଙ୍କ ପ୍ରତି ଏଇଭଳିଆ ଗୋଟିଏ ବଚନବଦ୍ଧ ରହି ତାଙ୍କୁ ବନବାସ ଯିବାକୁ ପଡ଼ିଲା। ସେଇ କଥା ଶୁଣି ପ୍ରଜାମାନେ, ଅଯୋଧ୍ୟାର ପ୍ରଜାମାନେ ବହୁତ ଜୋର ଜୋରରେ କ୍ରନ୍ଦନ କଲେ। ତାପରେ ଘରେ କ'ଣ ଦେଇଛି, ତାଙ୍କର ଏଇ ପ୍ରକାର ସତ୍ୟ ତ୍ୟାଗ ବୈରାଗ୍ୟ ଦେଖି ସମସ୍ତେ ବିସ୍ମୟିତ ହୋଇ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ଏଇଟା କ'ଣ ସରଳାର୍ଥଟା ନା ସେମିତି ଲେଖିବ ତ ଗଦ୍ୟାଂଶଟି ରାମାୟଣ କଥାରୁ ମଧୁସୂଦନ। ଏଥିରେ କ'ଣ ଦେଇଛି ନା ଭରତଙ୍କ ବିଷୟରେ, ଭରତଙ୍କ ମାତୃଭକ୍ତି ବିଷୟରେ ବର୍ଣ୍ଣନା କରାଯାଇଛି। ମାନେ ଆଉ ଯୋଉ ଭାଇ ଆଉ କିଏ ହେଇଥିଲେ ଯେ ରାଜଗାଦି ପାଉଛି, ତାର ଲୋଭ ଥାନ୍ତା, ଇଏ ଥାନ୍ତା, କିନ୍ତୁ ଯେହେତୁ ଭରତଙ୍କର ଭାତୃସ୍ନେହ ଥିଲା ବା ଭାତୃଭକ୍ତି ଥିଲା, ସେଥିପାଇଁ ସେ ରାଜଗାଦି ଛାଡ଼ି ସେ ସେଇ ବସ୍ତ୍ର, ଯେମିତି ରାମ ବନରେ ଯେଭଳି ବସ୍ତ୍ର ପିନ୍ଧୁଥିଲେ ସେଇଭଳି ବସ୍ତ୍ର ପିନ୍ଧି ଫଳମୂଳ ଆହରଣ କରି ରାଜକାର୍ଯ୍ୟ ପାଳନ କରୁଥିଲେ। ଲୋକମାନେ ଏଇ ଯୋଉ ଭରତଙ୍କର ଏଇଭଳି କାର୍ଯ୍ୟକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହେଇକି ଧନ୍ୟ କରୁଥିଲେ ଯେ ଏଭଳି ଭାଇ, ଭରତ ଭଳି ଭାଇ ଯଦି ସମସ୍ତଙ୍କ ପାଖରେ ଥାନ୍ତା, ତାହେଲେ ଏଇ ଯୋଉ ଲୋଭ ଇଏ ପାଇଁ ଯୋଉ ଝଗଡ଼ାଝାଟି ହଉଛି ସେଗୁଡ଼ାକ ଆଉ ହୁଅନ୍ତାନି। ସତୀ ସୀତାଙ୍କର ନୟନବାରି କାଳାନଳ ପ୍ରାୟ ଲଙ୍କାପୁରୀକୁ ଭସ୍ମ କରିଦେଲା। ଏଠି କ'ଣ ନା ତ ଗଦ୍ୟାଂଶଟି ରାମାୟଣର ସେଠି ମଧୁସୂଦନ ଏଠି ସୀତାଙ୍କର ମାନେ ସତୀ ନାରୀର ଆଖିର ଲୁହରେ କେମିତି ବିଶ୍ୱ ଧ୍ୱଂସ, ସଂସାର ଧ୍ୱଂସ ହେଇଯାଏ, ତାରି ବିଷୟରେ ବର୍ଣ୍ଣନା କରାଯାଇଛି। କ'ଣ ନା ଯେତେବେଳକୁ ରାବଣ ସୀତାଙ୍କୁ ହରଣ କରି ନେଇକି ତାଙ୍କୁ ସବୁ ନାନା ପ୍ରକାର ପ୍ରଲୋଭନ ଦେଖାଇ ବିବାହ କରିବାକୁ ଚାହିଁଲା, କିନ୍ତୁ ସୀତା ମନ ଭିତରେ ସବୁବେଳେ ରାମଚନ୍ଦ୍ରଙ୍କୁ ସ୍ମରଣ କରିକି ସେଇ ମାନେ ଲଙ୍କାପୁରୀରେ ସେଇଭଳି ମାନେ ରହିଥିଲେ, ସତୀ ହିସାବରେ ରହିଥିଲେ। ତାପରେ ତାଙ୍କର ଯୋଉ ସେ ଯୋଉ ଦିନ ରାତି ଯୋଉ ଲୁହ, ତାଙ୍କ ଆଖିରୁ ଯୋଉ ଲୁହ ନିର୍ଗତ ହଉଥିଲା, ତା ଦ୍ୱାରା କଣ ହେଲା ନା ରାମ ଯେତେବେଳେ ତାଙ୍କୁ ସନ୍ଧାନ କରିକି ପାଇଗଲେ, ସେ ଯୋଉ ଯୁଦ୍ଧ ହେଲା ରାବଣ ସହିତ ରାମଙ୍କର, ସେ ଯୁଦ୍ଧରେ ଲଙ୍କା ରାବଣ ନିହତ ହେଲା, ତା ପୁଅ ନିହତ ହେଲା, ତା ବାଦେ ଲଙ୍କାପୁରୀ ପୁରା ଧ୍ୱଂସ ପାଇଗଲା। 4 ନମ୍ବରରେ କଣ ଅଛି ନା କ ସ୍ତମ୍ଭ, କ ସ୍ତମ୍ଭ କଣ ନା କ ସ୍ତମ୍ଭ ଦେଇଛି, କ ସ୍ତମ୍ଭର କ ସ୍ତମ୍ଭ ସହିତ ମିଳନ କରିବା। ରାବଣ କଣ? ରାବଣ ହଉଛି ଲଙ୍କାପତି ରାବଣ। ପଞ୍ଚବଟୀ ହଉଛି ସୀତାହରଣ, ମାନେ ପଞ୍ଚବଟୀ ସୀତାହରଣ ହେଇଥିଲା। ଦୁଷ୍ଟ ଦାସୀ କିଏ? ମନ୍ଥରା। ଦୁଇଟି ବର କଣ? କିଏ ନେଇଥିଲେ ଦୁଇଟି ବର? ଦୁଇଟି ବର ଅଙ୍ଗୀକାର ମାନେ ଇଏ କରାହେଇଥିଲା ହନୁମାନ। ହନୁମାନ କଣ ନା ଅନୁଚର ଥିଲା, କିଷ୍କିନ୍ଧ୍ୟାର ରାଜା ସୁଗ୍ରୀବଙ୍କ ଅନୁଚର ଥିଲା। 5 ନମ୍ବର କଣ ଦେଇଛି? ବାମ ପଟେ ତଳ କେତୋଟି ଶବ୍ଦ ଲେଖା ହେଇଛି, ଅର୍ଥ ସୂଚାଉଥିବା ଶବ୍ଦ ଗୁଡ଼ିକ ଲେଖାଯାଉ। ବାମ ପଟ ଶବ୍ଦ ଅର୍ଥ କୋଠରୀ ମଧ୍ୟରେ ଶବ୍ଦକୁ ବାଛିକି। ଅନୁଗତ ମାନେ କଣ? ଅନୁଗତ ମାନେ ବିଶ୍ୱସ୍ତ। ଗ୍ରାମାର, ବ୍ୟାକରଣ। ଅନୁଗତ, ଅନୁଗତ ମାନେ ବିଶ୍ୱସ୍ତ। ତାପରେ ପାଦୁକା। ପାଦୁକା ମାନେ କିଏ ଜାଣିଛ? ପାଦୁକା ମାନେ ଅଟଉ। ତାପରେ ଅନୁରକ୍ତ। ଅନୁରକ୍ତ ମାନେ କଣ? ଅନୁରକ୍ତ। ଅନୁରକ୍ତ ମାନେ ପ୍ରଚଣ୍ଡ। ଦୁର୍ମତି। ଦୁର୍ମତି ମାନେ ଦୁଷ୍ଟ ଲୋକ। ପଳେଇଲା ତଳକୁ। ଦୁର୍ମତି। ଦୁର୍ମତି ମାନେ ଦୁଷ୍ଟ ଲୋକ। ତାପରେ ହଉଛି କାଳାନଳ। କାଳାନଳ ମାନେ ହଉଛି ଅଗ୍ନି। ତାପରେ ହଉଛି ଯମଜ। ଯମଜ ମାନେ ଯମଜ, ଯମଜ ମାନେ ଜାଆଁଳା। ଜାଆଁଳା, ଜାଆଁଳା। ଯମଜ ମାନେ ଜାଆଁଳା। ତାପରେ ଆସିଲା 6 ନମ୍ବର। 6 ନମ୍ବର କଣ ଦେଇଛି? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର କେତେକ ବିପରୀତ ବର୍ଦ୍ଧକ ଶବ୍ଦ ମିଳିମିଶିକି ଅଛି, ସେଗୁଡ଼ିକ। ପ୍ରାଚୀନର କଣ? ନବୀନ। ପ୍ରାଚୀନର ନବୀନ। ପ୍ରାଚୀନର ହଉଛି ନବୀନ। ତାପରେ ଜ୍ୟେଷ୍ଠା। ଜ୍ୟେଷ୍ଠାର ହଉଛି କନିଷ୍ଠା। ତାପରେ ଅନୁରାଗ। ଅନୁରାଗର ହଉଛି ବିରାଗ। ଅନୁରାଗ, ବିରାଗ। ତାପରେ ସଦ୍ଗୁଣର, ସଦ୍ଗୁଣ ହଉଛି ବଦ୍ଗୁଣ। ସଦ୍ଗୁଣର ହଉଛି ବଦ୍ଗୁଣ। ତାପରେ ଆସିଲା ଆନନ୍ଦ। ଆନନ୍ଦର ନିରାନନ୍ଦ। ଆନନ୍ଦ, ନିରାନନ୍ଦ। ତାପରେ ସନ୍ତୁଷ୍ଟର ଅସନ୍ତୁଷ୍ଟ। ସନ୍ତୁଷ୍ଟର ଅସନ୍ତୁଷ୍ଟ। ତାପରେ ବିରାଗ ସରିଲା। 7 ନମ୍ବର। 7 ନମ୍ବରରେ ଦେଇଛି ଲିଙ୍ଗ ପରିବର୍ତ୍ତନ କରିବାକୁ ଦେଇଛି। 7 ନମ୍ବର କଣ ଲେଖିଛି ନା, ଯେପରି ପୁଅ ଝିଅ ସେପରି ରାଜା ରାଣୀ। ହଁ ନା, ରାଜା, ରାଜାର ଲିଙ୍ଗ ପରିବର୍ତ୍ତନରେ ରାଣୀ। ତାପରେ ଭାଇ, ଭାଇର କଣ? ଭଉଣୀ।
ଭାଇର ଭଉଣୀ। ତାପରେ ପୁତ୍ର, ପୁତ୍ରର ପୁତ୍ରୀ, ପୁତ୍ରର ପୁତ୍ରୀ, ପିତାର ପିତାମାତା, ପିତାର ପିତାମାତା। ତାପରେ କୁମାର କୁମାରୀ, କୁମାର କୁମାରୀ। ତାପରେ ବୃଦ୍ଧ, ବୃଦ୍ଧର ବୃଦ୍ଧା, ନରର ନାରୀ। ହେଲା 7 ନମ୍ବର। ତଳ କଥାରେ ଯେ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଏକ ଅନୁଚ୍ଛେଦ ଲେଖା। 8 ନମ୍ବର ଦେଇଛି, ତା ଭିତରେ ଦେଇଛି ରାମଚନ୍ଦ୍ର, ଅଧୀର, ମୃଗୟା, ଶୋକ, ଅନୁସନ୍ଧାନ, କିଷ୍କିନ୍ଧ୍ୟା, ସୁଗ୍ରୀବ, ଚାରୁ ଧର୍ମଶାଳିନୀ, ଅନୁଚର, ବୀର ହନୁମାନ, ସୀତା, ସେତୁ, ଲକ୍ଷ୍ମଣ, ଲଙ୍କାପୁର। ତମ ବହି ଭିତରେ ଅଛି, ଗୋଟେ ପାର୍ଟ ଅଛି, ସେଇଥିରେ ପୁରା ଏଇଟା ଅଛି। ରାମଚନ୍ଦ୍ର ମୃଗୟାରୁ ଫେରି ଆସି ସୀତାଙ୍କୁ ଦେଖିବାକୁ ନ ପାଇ ଶୋକରେ ଅଧୀର ହୋଇ ନାନା ସ୍ଥାନରେ ତାଙ୍କର ଅନୁସନ୍ଧାନ କରିବାକୁ ଲାଗିଲେ। କିନ୍ତୁ ତାହାକୁ ନ ପାଇବାରୁ କିଷ୍କିନ୍ଧ୍ୟାର ରାଜା ସୁଗ୍ରୀବଙ୍କ ସଙ୍ଗରେ ମିତ୍ରତା କରି ତାହାଙ୍କର ଅନୁଚରମାନଙ୍କୁ ସୀତାଙ୍କର ଅନୁସନ୍ଧାନାର୍ଥେ ଦେଶ ଦେଶାନ୍ତରକୁ ପଠାଇଲେ। ସୁଗ୍ରୀବଙ୍କର ଅନୁଚର ବୀର ହନୁମାନ ଲଙ୍କାଦ୍ୱୀପରେ ସୀତାଙ୍କର ଥିବାର ସମ୍ବାଦ ଆଣି ରାମଙ୍କୁ ପ୍ରଦାନ କଲେ। ସୁଗ୍ରୀବ ଓ ତାହାଙ୍କର ଅନୁଚରମାନଙ୍କୁ ଘେନି ରାମ ଓ ଲକ୍ଷ୍ମଣ ସେତୁ ଦ୍ୱାରା ସମୁଦ୍ର ପାର ହୋଇ ଚାରୁହର୍ମ୍ୟଶାଳିନୀ ଓ ପବନ ଶୋଭିତା ଲଙ୍କାପୁରୀକୁ ଅବରୋଧ କଲେ। ସେ ଯୋଉ ଦେଇଛି, ତାର ୱାର୍ଡକୁ ନେଇକି ଗୋଟିଏ ସେଣ୍ଟେନ୍ସ ଲେଖିବା ପାଇଁ ବି 8 ନମ୍ବରଟା ସେଇଭଳିଆ। 9 ନମ୍ବରଟା କ'ଣ? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପ୍ରାଚୀନର କ'ଣ? ଦୁଇଟି ଲେଖାଏଁ ପ୍ରତିଶବ୍ଦ। ପ୍ରାଚୀନର ଲେଖ, ପ୍ରାଚୀନର ପୁରୁଣା ଆଉ ପୁରାତନ। ବସନର କ'ଣ? ବସନ ଗୋଟେ ହେଉଛି ବସ୍ତ୍ର, ଗୋଟେ ହେଉଛି ଆଚ୍ଛାଦନ, ଗୋଟେ ହେଉଛି କଠାଉ। କଠାଉର କ'ଣ ହବ ନା ପାଦୁକା ଆଉ ଜୋତା। ନିଆଁର କ'ଣ? ନିଆଁର ହେଉଛି ଅନଳ ଆଉ ବହ୍ନି। ନୟନର କ'ଣ ଜାଣିଛ? ଆଖି ଆଉ ଲୋଚନ। ଦାରର ଅର୍ଥ ପତ୍ନୀ ଆଉ ଭାର୍ଯ୍ୟା। ଦାରର ଅର୍ଥ କ'ଣ? ପତ୍ନୀ ଆଉ ଭାର୍ଯ୍ୟା। 9 ନମ୍ବର ଗଲା। 10 ନମ୍ବର କ'ଣ ଲେଖା ହେଇଛି? ରେଖାଙ୍କିତ ପଦମାନଙ୍କର ଅର୍ଥ ବୁଝାଉଥିବା କେତେକ ଶବ୍ଦ ବୃତ୍ତ ଭିତରେ ଲେଖାଯାଇଛି। ସେଗୁଡ଼ିକ ମଧ୍ୟରୁ ଉପଯୁକ୍ତ ପଦ ବ୍ୟବହାର କରି ସେହି ବାକ୍ୟ ଗୁଡ଼ିକୁ ପୁଣି ଥରେ ଲେଖ। କ'ଣ ଦେଇଛି କହ। ରାମଚନ୍ଦ୍ର ଦ୍ୱିତୀୟ ଦାର ପରିଗ୍ରହ ନ କରି ସୀତାଙ୍କର ସ୍ୱର୍ଣ୍ଣମୟୀ ମୂର୍ତ୍ତି ଗଠନ କରି ଯଜ୍ଞାନୁଷ୍ଠାନ ଆରମ୍ଭ କଲେ। ଦାର ପରିଗ୍ରହ ମାନେ କ'ଣ? ସେ ଗୋଲେଇ ଭିତରୁ ପିଲାମାନେ, ତମେ ଏଠି ହେଇଛି ଗୋଲେଇ ଭିତରୁ ବିବାହ। ଦାର ପରିଗ୍ରହ ମାନେ ବିବାହ। ଖରେ କ'ଣ ଦେଇଛି? କିନ୍ତୁ ଅବିଶ୍ୱାସୀ କୁଟିଳ ପ୍ରକୃତିର ଲୋକମାନେ କୌଣସି ଉତ୍ତର ଦେଲେ ନାହିଁ। କୌଣସି ଉତ୍ତର ଦେଲେ ନାହିଁ ମାନେ ନିରୁତ୍ତର ରହିଲେ। ଗରେ କ'ଣ ଦେଇଛି? 10 ନମ୍ବର ଗ, ପରିଶେଷରେ ରାବଣ ମଧ୍ୟ ରାମଙ୍କ ଶରରେ ବିନାଶପ୍ରାପ୍ତ ହେଲେ। ବିନାଶପ୍ରାପ୍ତ ମାନେ ବିନିଷ୍ଟ ହେଲେ। ଘରେ କ'ଣ ଦେଇଛି? 10 ନମ୍ବର ଘ, ରାମ ଓ ଲକ୍ଷ୍ମଣ ସୀତାଙ୍କୁ ଘେନି ଅଯୋଧ୍ୟା ପ୍ରତ୍ୟାଗମନ କଲେ। ପ୍ରତ୍ୟାଗମନ ମାନେ ଫେରିଲେ। ପିଲା, ଆଚ୍ଛା, ଆମର ଆଉ ଗୋଟେ ଦେଇଥିଲା ଏଇ ଯୋଉ 5 ନମ୍ବର ଦେଖ। 5 ନମ୍ବରରେ ଗୋଟେ ଦେଇଛି ବିପରୀତ ବାମ ପଟେ ତଳେ କେତେକ ଶବ୍ଦ ଦିଆଯାଇଛି, କୋଠରୀ ଭିତରେ ତାର ଅର୍ଥ ସୂଚାଉଥିବା ଶବ୍ଦ ଗୁଡ଼ିକୁ ଲେଖାଯାଇଛି। ଶବ୍ଦର ଅର୍ଥ କୋଠରୀ ମଧ୍ୟରେ ଥିବା ଶବ୍ଦକୁ ବାଛି ତାହାକୁ ନେଇକି ବାକ୍ୟରେ ବ୍ୟବହାର କର। ଅନୁଗତରେ ତମେ କଣ? ଅନୁଗତ ମାନେ ଆଜ୍ଞାଧୀନ। ଲକ୍ଷ୍ମଣ ରାମଙ୍କର ଅତ୍ୟନ୍ତ ଅନୁଗତ ଥିଲେ। ପାଦୁକା ମାନେ ହେଉଛି, ପାଦୁକାର କ'ଣ, ଆଜିକାଲି ଆଉ ଲୋକମାନେ ପାଦୁକା ବ୍ୟବହାର କରୁନାହାନ୍ତି, କ'ଣ ଜୋତା ବ୍ୟବହାର କରୁଛନ୍ତି। ଅନୁରକ୍ତ, ଅନୁରକ୍ତ ମାନେ ବିଶ୍ୱସ୍ତ, ପ୍ରିୟ। ଅନୁରକ୍ତ ମାନେ ହେଉଛି ପ୍ରିୟ। ଲେଖିଦେଇଥିଲି ବୋଧେ ଭୁଲ। ଅନୁରକ୍ତ ମାନେ ପ୍ରିୟ, ଅନୁରକ୍ତ ମାନେ ହେଉଛି ପ୍ରିୟ। କଣ ନା ଅନୁରକ୍ତ ହେଉଛି ବିଜୁବାବୁଙ୍କ ପ୍ରତି ଉତ୍କଳୀୟ ମାନେ ଅତ୍ୟନ୍ତ ଅନୁରକ୍ତ ଥିଲେ। ଦୁର୍ମତି, ଦୁର୍ମତିର ଇଏ ହେଉଛି, ଦୁର୍ମତିର ବାକ୍ୟ ପାଣିର ଗାର ସଦୃଶ ଅଟେ, ମାନେ ଦୁଷ୍ଟ ଲୋକ କହିଥିବା କଥାଟି ହେଉଛି ମୂଲ୍ୟହୀନ। କାଳାନଳ, କାଳାନଳ ମାନେ କଣ କହିଥିଲି ନା ପ୍ରଚଣ୍ଡ ଅଗ୍ନି। ସେଟା ତମେ ଦେଖିବ ଯୋଉ ମାନେ ପ୍ରଚଣ୍ଡ ଅଗ୍ନି କୋଉଠି, ଖାଣ୍ଡବ ବନରେ, ଖାଣ୍ଡବ ବନରେ କାଳାନଳ ଲାଗି ଧ୍ୱଂସ ପାଇଗଲା। କଣ? ଖାଣ୍ଡବ ବନ କାଳାନଳ ଲାଗି, ପ୍ରଚଣ୍ଡ ଅଗ୍ନି ଲାଗି ଧ୍ୱଂସ ପାଇଗଲା। ଯମଜ ମାନେ ଯାଆଁଳା, ଯାଆଁଳା ମାନେ ତାକୁ ବାକ୍ୟ ଗଠନ କଲାବେଳେ ଯମଜ ଲଗେଇକି। ସୀତା ଆଉ ଗୀତା ହେଉଛନ୍ତି ଦୁଇ ଜଣ ଯମଜ ଭଉଣୀ, ବା ରାମ ଶ୍ୟାମ ହେଉଛନ୍ତି ଦୁଇ ଜଣ ଯମଜ ଭାଇ। ବୁଝିଲ? ପିଲାମାନେ, ସେ ହୋମୱାର୍କ ଏଇ କୋଶ୍ଚିନ୍ ଆନ୍ସର ଗୁଡ଼ିକ ସମସ୍ତ ପ୍ରଶ୍ନ ଉତ୍ତର ଖାତାରେ